ଆମେରିକାରେ କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନ? କ'ଣ ସିଧାସଳଖ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିଥାନ୍ତି ଆମେରିକାବାସୀ, ନା ପରୋକ୍ଷ ନିର୍ବାଚନ ହୋଇଥାଏ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକାରେ ସାଧାରଣ ନିର୍ବାଚନ ଭାରତ ଭଳି ହୋଇନଥାଏ। ସେଠାକାର ଜନତା ସିଧାସଳଖ ନିଜର ଶାସନ ମୁଖ୍ୟ ବା ରାଷ୍ଟ୍ରପତିଙ୍କୁ ବାଛି ନଥାନ୍ତି, ବରଂ ପରୋକ୍ଷ ନିର୍ବାଚନ ଦ୍ୱାରା ଆମେରିକାରେ ସର୍ବୋଚ୍ଚ ନେତା ବାଛିବାର ପରମ୍ପରା ରହିଛି। 4 ବର୍ଷରେ ଥରେ ହେଉଥିବା ଏହି ନିର୍ବାଚନ ପ୍ରକ୍ରିୟା କିଭଳି ରହିଥାଏ, ବୁଝି ନିଅନ୍ତୁ।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟତଃ ଦୁଇଟି ପାର୍ଟି ମୁହାଁମୁହିଁ ହୋଇଥାନ୍ତି। ହାତୀ ଚିହ୍ନ ସହ ରିପବ୍ଲିକାନ ପାର୍ଟି ଏବଂ ଗଧ ଚିହ୍ନ ସହ ଡେମୋକ୍ରାଟ ପାର୍ଟି ପ୍ରତିଦ୍ୱନ୍ଦିତା କରନ୍ତି। ଚଳିତ ନିର୍ବାଚନରେ ରିପବ୍ଲିକାନ ପାର୍ଟିରୁ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ଏମାନଙ୍କ ଭିତରୁ କିଏ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ, ତାହା ନିର୍ଦ୍ଧାରଣ କରିବାକୁ ରହିଛି ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା।
2016 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ଦଳର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ପାଖାପାଖି 30 ଲକ୍ଷରୁ ଅଧିକ ପପୁଲାର ଭୋଟ ପାଇଥିଲେ ମଧ୍ୟ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିଥିଲେ, କାରଣ ଇଲେକ୍ଟୋରାଲ କଲେଜ ତାଙ୍କୁ ନିର୍ବାଚିତ କରିଥିଲା।
ଏବେ ଆସନ୍ତୁ ଜାଣିବା କ'ଣ ଏ ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା ଏବଂ କେମିତି ଆମେରିକା ଭୋଟର ଦେଶର ରାଷ୍ଟ୍ରପତି ନିର୍ବାଚନ କରନ୍ତି। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538। ପ୍ରତ୍ୟେକ ରାଜ୍ୟର ଜନସଂଖ୍ୟା ଭିତ୍ତିରେ ସ୍ଥିର ହୋଇଛି ଏହି ଇଲେକ୍ଟର ସଂଖ୍ୟା। କାଲିଫର୍ଣ୍ଣିଆରେ ସର୍ବାଧିକ 55 ଓ ଟେକ୍ସାସରେ 38ଟି ଇଲେକ୍ଟୋରାଲ ଭୋଟ ଅଛି। ଏହି ପ୍ରକ୍ରିୟାରେ ଭୋଟର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଦେଖି ନିଜ ଅଞ୍ଚଳର ଇଲେକ୍ଟରଙ୍କୁ ବାଛନ୍ତି। ଇଲେକ୍ଟର ନିଜ ରାଜ୍ୟ ରାଜଧାନୀରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ଏହି ଭୋଟ ୟୁଏସ୍ କଂଗ୍ରେସରେ ଗଣତି ହୁଏ ଓ ଜାନୁଆରୀରେ ବିଧିବଦ୍ଧ ଫଳ ବାହାରେ।
ମୋଟ ଇଲେକ୍ଟର 50% ପାଇଥିବା ପ୍ରାର୍ଥୀ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥାନ୍ତି। ଅର୍ଥାତ୍ 270 ଇଲେକ୍ଟରମାନଙ୍କର ସମର୍ଥନ ପାଇଲେ ଯାଇ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ।
1787ରେ ଆମେରିକାରେ ଆରମ୍ଭ ହୋଇଥିଲା ଏହି ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଜଣେ ଆମେରିକୀୟ ନିଜ ପସନ୍ଦର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ତାଙ୍କ ଦଳର ଜଣେ ପ୍ରତିନିଧି ବା ଇଲେକ୍ଟରଙ୍କୁ ହିଁ ବାଲଟ ଭୋଟ ଦେଇଥାନ୍ତି। ନିର୍ବାଚନ ପୂର୍ବରୁ ଇଲେକ୍ଟରମାନଙ୍କୁ ସେମାନଙ୍କ ଦଳ ଦ୍ୱାରା ଚୟନ କରାଯାଇଥାଏ। ତେବେ ଇଲେକ୍ଟର ନିର୍ବାଚନ ବେଳେ ୱିନର ଟେକ୍ସ ଅଲ୍ ବ୍ୟବସ୍ଥା ମଧ୍ୟ ଲାଗୁ ହୁଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ଯେଉଁ ଦଳର ଅଧିକ ଇଲେକ୍ଟର ନିର୍ବାଚିତ ହୋଇଥିବେ, ସେହି ରାଜ୍ୟର ସମସ୍ତ ଇଲେକ୍ଟୋରାଲ ଭୋଟ ସେହି ଦଳକୁ ହିଁ ଯିବ। ଯଦି କାଲିଫର୍ଣ୍ଣିଆରେ 55ରୁ ରିପବ୍ଲିକାନର 28 ଏବଂ ଡେମୋକ୍ରାଟର 27 ଇଲେକ୍ଟୋରାଲ ନିର୍ବାଚିତ ହୋଇଥିବେ, ତେବେ ସମସ୍ତ 55 ଭୋଟ ରିପବ୍ଲିକାନକୁ ହିଁ ଯିବ।
ଆମେରିକାରେ 4 ବର୍ଷର ଥରେ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ସେହିପରି ଜଣେ ବ୍ୟକ୍ତି ଦୁଇଥର ଆମେରିକାର ରାଷ୍ଟ୍ରପତି ହେବାର ସୁଯୋଗ ମଧ୍ୟ ମିଳିଥାଏ। 2016 ରାଷ୍ଟ୍ରପତି ନିର୍ବାଚନରେ କ୍ଷମତାକୁ ଆସି 4 ବର୍ଷ ରହିବା ପରେ ପୁଣି ଥରେ ରିପବ୍ଲିକାନ ପାର୍ଟିରୁ ନିର୍ବାଚନ ଲଢ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ତାଙ୍କ ବିରୋଧରେ ନିର୍ବାଚନ ମଇଦାନରେ ଅଛନ୍ତି ଡେମୋକ୍ରାଟ ଦଳର Joe Biden.
Bureau report, Kanak news.